କେବଳ ଯେ ବିଜେଡି ପାଇଁ ନୁହେଁ, ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ସୁଭଦ୍ରା ଯୋଜନା ଯୋଉଟା କି ଆଜି ବିଜେଡି ସରକାର ଯୋଉ କହୁଥିଲେ ଯେ ଆମେ ସଶକ୍ତ କରୁଥିଲେ ମହିଳାଙ୍କୁ, ଏଇଟା କେବଳ ଭୋଟ ବ୍ୟାଙ୍କ ବଢେଇବା ପାଇଁ ତାଙ୍କର ଗୋଟିଏ ଯୋଜନା ଥିଲା। କେବଳ ମହିଳାଙ୍କୁ ଦଉଥିଲେ।
ଆମେ ଦେଖିବାକୁ ଗଲେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ରାଜ୍ୟ ସରକାରଙ୍କ ଯୋଉ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଯୋଗୁଁ ମହିଳାମାନେ ସଶକ୍ତ ହୋଇପାରୁଛନ୍ତି କି? ଆପଣଙ୍କ ମତାମତ କଣ ରହିବ?
ଅନ୍ତର୍ଜାତିକ ମହିଳା ଦିବସ ଅବସରରେ ଓଡ଼ିଶାର ତଥା ଭାରତ ବର୍ଷର ସମସ୍ତ ମହିଳା ମାନଙ୍କୁ, ମା ଭଉଣୀ ମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣେଇବି। ଆଜି ମହିଳାମାନେ ବହୁତ ଆଗକୁ ଯାଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ସଶକ୍ତ ହେଇଛନ୍ତି। ଆଜି ନିଜ ପରିବାରର ଭବିଷ୍ୟତ ଗଠନ କରିବା ସହିତ ଦେଶର ମଧ୍ୟ ଭବିଷ୍ୟତ ଗଠନ କରିବାରେ ସହାୟତା ହେଇଛନ୍ତି। ଦେଖନ୍ତୁ, ଆଜି ମହିଳାମାନେ ବହୁତ ଆଗରେ ଅଛନ୍ତି, ଘରୁ ବାହାରି ପାରୁଛନ୍ତି, ଯେ କି ଘରର ଦାୟିତ୍ୱ ସହିତ ନିଜର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ, ତା ସହିତ ରାଜ୍ୟ, ଦେଶ ସବୁର ଦାୟିତ୍ୱ ନେଇ ପାରୁଛନ୍ତି। ତେଣୁ ଆଜି ଦିନଟି ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଅନ୍ତର୍ଜାତିକ ମହିଳା ଦିବସ। ତେଣୁ ଆସନ୍ତୁ, ଆଜି ଆମେ ସମସ୍ତେ ସେ ମା ମାନଙ୍କ, ଭଉଣୀମାନଙ୍କ, ମହିଳାମାନଙ୍କ ପାଇଁ ସମ୍ମାନ ଦେବା। ଆଜି ସବୁଠୁ ବଡ ତାଙ୍କ ପାଇଁ ଉପହାର ହବ ଏଇଟା ଯେ କି ମହିଳାମାନଙ୍କୁ ସମ୍ମାନ ଦେବା।
ଆଉ ଗୋଟେ କଥା ରହିବ ମ୍ୟାଡାମ, ଯଦି ଆମେ କହିବା, ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ସୁଭଦ୍ରା ଦ୍ୱାରା ମହିଳାମାନେ ସଶକ୍ତ ହୋଇପାରିବେ ନାହିଁ, ବିଜେପି କେବଳ ଏକ ଡ୍ରାମା କରୁଛି। ଏ ଅଭିଯୋଗ ଆଣିଛନ୍ତି ବିଜେଡିର ବରିଷ୍ଠ ବିଧାୟିକା ଏବଂ ବିଜେଡି ସରକାର ସମୟରେ ମହିଳାମାନଙ୍କୁ ବିଶେଷ ଭାବରେ ସଶକ୍ତ କରାଯାଇଥିଲା।
ଦେଖନ୍ତୁ, ମହିଳାମାନେ ଆଜି ଆଗକୁ ଆସିଛନ୍ତି ନିଶ୍ଚିତ ଭାବରେ। ଯୋଉ 20 ବର୍ଷ ଆଗରୁ ଯୋଉ ମହିଳା ଥିଲେ, ଏବେ ମହିଳାମାନେ ବହୁତ ଆଗକୁ ଆସିଛନ୍ତି। ସେମାନେ କେବଳ ଯେ ବିଜେଡି ପାଇଁ ନୁହେଁ, ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ସୁଭଦ୍ରା ଯୋଜନା ଯୋଉଟା କି ସୁଭଦ୍ରା ଯୋଜନା ଆପଣ ଜାଣିଥିବେ, ଯୋଉ ପାଞ୍ଚଟା କିସ୍ତିରେ ତାଙ୍କୁ ଦିଆହଉଛି, 5000 ଲେଖା ଦିଆହଉଛି, ଯେ କି 50,000 ଯୋଉ କୁହାହେଇଥିଲା ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ, କିସ୍ତି ଅନୁସାରେ ସେମାନେ ପାଉଛନ୍ତି। ଆଗରୁ ଲକ୍ଷେ ମହିଳାକୁ ବୋଧେ ଦିଆ କମ୍ପ୍ଲିଟ କରାହେଇଥିଲା। ତାପରେ ଏବେ ଯୋଉ ଆଜି କାଲି କିଛି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଦିଆହେଇଛି। ଆଜି 1 କୋଟି ମହିଳାଙ୍କୁ ଅନ୍ତର୍ଭୁକ୍ତ କରାହଉଛି। କେବଳ ମହିଳାମାନଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ସଶକ୍ତ କରାହଉଛି ସୁଭଦ୍ରା ଯୋଜନାରେ। ଆଉ ଯେ ବିଜେଡି ସରକାର ଯୋଉ କହୁଥିଲେ ଯେ ଆମେ ସଶକ୍ତ କରୁଥିଲେ ମହିଳାଙ୍କୁ, ଏଇଟା କେବଳ ଭୋଟ ବ୍ୟାଙ୍କ ବଢେଇବା ପାଇଁ ତାଙ୍କର ଗୋଟିଏ ଯୋଜନା ଥିଲା। କେବଳ ମହିଳାଙ୍କୁ ଦଉଥିଲେ। ଦେଖନ୍ତୁ, ଆଜି ମହିଳାମାନେ ଯୋଉ SHG ମା ମାନଙ୍କର ଯୋଉ EC member କଣ କଣ ସବୁ ଅଛନ୍ତି, ସେମାନଙ୍କୁ କୋଉ ଟାଇପର ଠକିଛନ୍ତି। କେବଳ ଭୋଟ ବ୍ୟାଙ୍କ ବଢେଇବାରେ ବିଜେଡି ସରକାର ସବୁବେଳେ ବ୍ୟସ୍ତ ରହୁଥିଲେ। ଆଉ ଯୋଉ ଯେତେ ସ୍କିମ୍ ବି ଥିଲା ମହିଳାମାନଙ୍କ ପାଇଁ, କେବଳ ଭୋଟ ବ୍ୟାଙ୍କ ବଢେଇବା ପାଇଁ। ଏଇ ଯୋଉ ସୁଭଦ୍ରା ଯୋଜନା ଆମର ଭାଜପା ସରକାର, ମୋହନ ମାଝୀଙ୍କର ଯୋଉ ସରକାର କରିଛନ୍ତି, ସେ ସରକାର, ସେ ସୁଭଦ୍ରା ଯୋଜନାରେ ମହିଳାମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ। ସେଇଥିପାଇଁ ମହିଳାମାନଙ୍କ ପାଇଁ ଆଜି 1 କୋଟିର ସୁଭଦ୍ରା ଯୋଜନା ଦେବା ପାଇଁ ଯୋଜନା କରିଛନ୍ତି। ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଆହୁରି ବହୁତ ଆଗକୁ ଯିବେ, ସଶକ୍ତ ହେବେ।